ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ସମ୍ପର୍କିତ ସୁପ୍ରିମକୋର୍ଟଙ୍କ ରାୟ ପରେ ଦେଶରେ ତେଜୁଛି ରାଜନୀତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଏକାଠି ହେଉଛନ୍ତି ବିରୋଧୀ। କଂଗ୍ରେସ ନେତୃତ୍ୱରେ ଏକାଧିକ ସମଭାବାପନ୍ନ ଦଳକୁ ନେଇ ଆଜି ଏକ ବୈଠକ ବସୁଛି। କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଏନ୍ଡିଏ ବିରୋଧୀ ଦଳଗୁଡ଼ିକୁ ନେଇ ଏ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ବୈଠକରେ ଏନ୍ସିପି ଏବଂ ବାମ ଦଳଗୁଡ଼ିକୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ଏବଂ ଗତକାଲିଠାରୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିବା ପରେ ବା ସୁପ୍ରିମକୋର୍ଟ ଏ ସମ୍ପର୍କରେ ରାୟ ଶୁଣାଇବା ପରେ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ସ୍ୱାଭାବିକ ଏବଂ ମୃତ୍ୟୁ ପଛରେ କୌଣସି ହତ୍ୟା ଷଡ଼ଯନ୍ତ୍ର ନଥିଲା ବୋଲି ସୁପ୍ରିମକୋର୍ଟ କହିବା ପରେ ଏହାକୁ ନେଇ ଜୋରଦାର ରାଜନୀତି ଜାରି ରହିଛି। ଆମେ ଏଇଠି ଆପଣଙ୍କୁ ଘଟଣାର ପୃଷ୍ଠଭୂମି ସମ୍ପର୍କରେ ମଧ୍ୟ କହି ରଖିବୁ ଯେ ସୋରାବୁଦ୍ଦିନ ମିଥ୍ୟା ଏନକାଉଣ୍ଟର ମାମଲାର ବିଚାର କରୁଥିବା ଜଷ୍ଟିସ୍ ଲୋୟା ଏକ ନୈଶ ଭୋଜିରେ ଯୋଗ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଏକ ବଡ଼ ସନ୍ଦେହ କରାଯାଇଥିଲା ନିର୍ଦ୍ଦିଷ୍ଟ କିଛି ରାଜନୈତିକ ଦଳ ତରଫରୁ। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ପ୍ରଶ୍ନବାଚୀ ଠିଆ କରିଥିଲା। ଏବଂ ଯେହେତୁ ଏକ ସମ୍ବେଦନଶୀଳ ମାମଲାର ବିଚାର କରୁଛନ୍ତି ଜଷ୍ଟିସ୍ ଲୋୟା ଏବଂ ତାପରେ ପରେ ଏହି ଘଟଣାରେ ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କର ସମ୍ପୃକ୍ତିର କଥା ଉଠିଥିଲା, ତେଣୁ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ସ୍ୱାଭାବିକ ନା ଅସ୍ୱାଭାବିକ ତାକୁ ନେଇ ଏକ ଯାଚିକା ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ଏବଂ ଏ ସମ୍ପର୍କିତ ମାମଲାର ବିଚାର କରି ଗତକାଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହା ସ୍ୱାଭାବିକ ଥିଲା ଏ ମୃତ୍ୟୁ, ଏହା ପଛରେ ଜଷ୍ଟିସଙ୍କ ମୃତ୍ୟୁକୁ ନେଇ କୌଣସି ରାଜନୀତି କରିବାର ଆବଶ୍ୟକତା ନାହିଁ। ଏବଂ ଏମିତି ଏକ ରାୟ ଆସିବା ପରେ କଂଗ୍ରେସକୁ ଘେରିଥିଲା ବିଜେପି, ଶାଣିତ ଆକ୍ରମଣ କରିଥିଲା। ତ ଏବେ ଏ ମାମଲା ପଛରେ ବା ଏ ରାୟ ପଛରେ ଜଷ୍ଟିସ୍ ମିଶ୍ରଙ୍କର ହାତ ଥିବାର ମଧ୍ୟ ଅଭିଯୋଗ କରିଛି କଂଗ୍ରେସ। ଏବଂ ଜଷ୍ଟିସ୍ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପୂର୍ବରୁ ଅଣାଯାଇଥିଲା ବା ଏଥିପାଇଁ ଉଦ୍ୟମ ଆରମ୍ଭ କରାଯାଇଥିଲା ଏବଂ ଏ ଉଦ୍ୟମକୁ ଆହୁରି ପୁଷ୍ଟ କରିଛି ବର୍ତ୍ତମାନ ସମୟରେ କଂଗ୍ରେସ। ଏବଂ ଆମେ ଏଠି କହି ରଖିବୁ ଆପଣଙ୍କୁ ଯେ ରାଜ୍ୟସଭାରେ କଂଗ୍ରେସର ନେତା ଥିବା ଗୁଲାମ ନବୀ ଆଜାଦ ସମଭାବାପନ୍ନ ସମଧର୍ମୀ ଦଳଗୁଡ଼ିକୁ ଆଜି ଡାକିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏବଂ ଏଥିରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ସମସ୍ତେ ଏକାଠି ହେବାର ଆବଶ୍ୟକତା ଥିବା କଥା କୁହାଯାଉଛି। କିନ୍ତୁ ଏକଥା ଯାହା ସଂଖ୍ୟା ଦୃଷ୍ଟିରୁ ସମ୍ଭବପର ନୁହେଁ ଜଷ୍ଟିସ୍ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା। କିନ୍ତୁ କଥା ଆସୁଛି ଯେ ସୁପ୍ରିମକୋର୍ଟ ଜଷ୍ଟିସ୍ ଲୋୟାଙ୍କ ସମ୍ପର୍କରେ ରାୟ ଦେବାର ଦିନକ ପରେ ଏମିତି ଏକ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେବା ପାଇଁ ଚେଷ୍ଟା କରୁଛି କଂଗ୍ରେସ। ଏବଂ ଏ ବୈଠକ ସମ୍ପର୍କରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ନେତା ଭେଙ୍କୟା ନାଇଡୁ, ରାଜ୍ୟସଭାର ମୁଖ୍ୟ ବାଚସ୍ପତି, ରାଜ୍ୟସଭା ବାଚସ୍ପତି ଭେଙ୍କୟା ନାଇଡୁଙ୍କ ଠାରୁ ଆପଏଣ୍ଟମେଣ୍ଟ ମଧ୍ୟ ଅଣାଯାଇଥିଲା, ଯେ ତାଙ୍କ ସମୟ ସରଣୀ ସ୍ଥିର କରାଯାଇଥିଲା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅନୁମତି ଦେବା ପାଇଁ। ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। କିଛି ସମଭାବାପନ୍ନ ଦଳଗୁଡ଼ିକୁ ଏକାଠି କରିବା ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ କରାଯାଉଛି।